ଗତ କିଛି ମାସ ମଧ୍ୟରେ ପେଟ୍ରୋଲ, ଡିଜେଲ ଆଦି ତୈଳର ଅହେତୁକ ମାତ୍ରାରେ ଦର ବୃଦ୍ଧିକୁ ନେଇ ଆଜି କଂଗ୍ରେସ ପକ୍ଷରୁ ତାଳଚେର ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଖଣି ଖାଦାନ ଭରା ତାଳଚେରଠାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତାଳଚେରର କଂଗ୍ରେସ ବରିଷ୍ଠ ନେତା ତଥା ବିଧାୟକ ପ୍ରାର୍ଥୀ ସୁରେଶ ଚନ୍ଦ୍ର ବେହେରାଙ୍କ ନେତୃତ୍ୱରେ କଂଗ୍ରେସ କାର୍ଯ୍ୟକର୍ତ୍ତା ଏବଂ କର୍ମୀମାନେ ସହରର ବିଭିନ୍ନ ସ୍ଥାନରେ ପିକେଟିଂ କରି ଦୋକାନ ବଜାର ଏବଂ ଖଣି କାର୍ଯ୍ୟ ସବୁ ବନ୍ଦ କରିବା ସହ ତୈଳ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ ମଧ୍ୟ କରିଥିଲେ। ଏଥିଯୋଗୁଁ ତାଳଚେର ସହରର ଅନେକ ବାଣିଜ୍ୟ ପ୍ରତିଷ୍ଠାନ, ଗାଡ଼ି ଚଳାଚଳ, କାର୍ଯ୍ୟାଳୟ ଓ ସ୍କୁଲ କଲେଜ ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ସେହିପରି ଏମ୍ସିଏଲ୍ ବିଭିନ୍ନ କୋଇଲା ଖଣିରୁ ଉତ୍ପାଦନ ଓ ରେଳ ଟ୍ରକ୍ ଯୋଗେ କୋଇଲା ପରିବହନ ମଧ୍ୟ ଠପ୍ ହୋଇଯାଇଥିଲା।
ଶୃଙ୍ଖଳା ସହିତ ବର୍ତ୍ତମାନ ଷ୍ଟ୍ରାଇକ୍ ଚାଲିଛି। କେଉଁଠି ବିଶୃଙ୍ଖଳାର ସେମିତି ସୂଚନା ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।